Arundhati Jewellers presents ଆଜିର ଖବର।
ଜଙ୍ଗଲ ବାବୁଙ୍କ ଉଭା ଯେତେ ପୋତା ସେତେ। କରିତକର୍ମା ଜୟପୁର ଡେପୁଟି ରେଞ୍ଜରଙ୍କ ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷ। ନିଜର ଓ ପରିବାର ଲୋକଙ୍କ ଆକାଉଣ୍ଟରେ 1 କୋଟି 32 ଲକ୍ଷ ଟଙ୍କା ଜମା ରାଶି। ଘରୁ ମିଳିଲା 1.5 କେଜି ସୁନା ଓ 4.5 କେଜି ରୂପା। ଗୋଟିଏ ତିନି ମହଲା କୋଠା ଓ ଦୁଇ ଫ୍ଲାଟ୍ ଠାବ। ରହସ୍ୟ ଘେରରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣା। 7 ଦିନ ବିତିଲା, ଏଯାଏଁ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ନାବାଳିକାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ବିତିଲା 14 ଦିନ, ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ସଫ୍ଟ ପର୍ନ ଉପରେ କେନ୍ଦ୍ର ସରକାରଙ୍କ ଷ୍ଟ୍ରଙ୍ଗ ଆକ୍ସନ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ରୋକିବାକୁ ଏକାସଙ୍ଗେ 25 ଆପ୍ ବ୍ୟାନ୍। ଉଲ୍ଲୁ, ଅଲ୍ଟ, ଦେଶୀ ଫ୍ଲିକ୍ସର ପ୍ରସାରଣ ବନ୍ଦ ପାଇଁ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ପ୍ରଥମ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍, 33 ଏମ୍ଓୟୁ ସ୍ୱାକ୍ଷରିତ, ମୋଟ 7808 କୋଟି ଟଙ୍କା ନିବେଶ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବୁଣାକାର କର୍ମଚାରୀଙ୍କ ଇନସେଣ୍ଟିଭ୍ ଟଙ୍କା ବୃଦ୍ଧି, ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ମହାନଦୀ ଜଳ ବିବାଦର ହେବ କି ଆପୋଷ ସମାଧାନ? ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ବିରୋଧୀ ଦଳ ନେତା ନବୀନ ଉଠାଇଛନ୍ତି ପ୍ରଶ୍ନ। ସ୍ୱର ମିଳାଇଲା କଂଗ୍ରେସ। ସର୍ବଦଳୀୟ ବୈଠକ ଡାକି ସରକାର ସ୍ପଷ୍ଟ କରନ୍ତୁ, କହିଲେ ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ପ୍ରଧାନମନ୍ତ୍ରୀ ଭାବେ ନିରବଚ୍ଛିନ୍ନ 4078 ଦିନର କାର୍ଯ୍ୟକାଳ ପୂରଣ। ଲଗାତାର ସିଏମ୍ ଓ ପିଏମ୍ ଭାବେ ରହିଛି 24 ବର୍ଷର ଦୀର୍ଘ ଅଭିଜ୍ଞତା। ସର୍ବାଧିକ 16 ବର୍ଷ 286 ଦିନ ବା 6130 ଦିନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଜବାହରଲାଲ ନେହେରୁ। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 4 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ, 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଏପଟେ ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମ୍ର 20 ଗେଟ୍ ଦେଇ ଜଳ ନିଷ୍କାସନ।